ବନ୍ଦ ହେଲା ତୁଳସୀ ଗଣନାଟ୍ୟ। ସୋନାଲିଙ୍କ ନାଁରେ ନୂଆ ଯାତ୍ରା ପାର୍ଟି ଖୋଲିଲେ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ କହିଲେ, ରାଣୀ ପଣ୍ଡାକୁ ଟକ୍କର ଦେବେ ସୋନାଲି। ଯାତ୍ରାରେ ଚାଲିଛି ଯାତ୍ରାପାଲା। ମଞ୍ଚ ବଦଳରେ ଗଣମାଧ୍ୟମରେ ଚାଲିଛି ଯାତ୍ରାପାଲା। କେବେ କଳାକାର ତ କେବେ ମାଲିକ ଆଣୁଛନ୍ତି ଅଭିଯୋଗ। କିଏ ସତ କହୁଛି ତ କିଏ ମିଛ ଡ୍ରାମା କରୁଛି। ଗୋଟେ ପଟେ ପୀୟୁଷ ବିବାଦ ଯାତ୍ରା ଜଗତରୁ ଦାଣ୍ଡରେ ପକାଇ ହାଟରେ ଗଡ଼ାଇଲାଣି। ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ପାରିଲାନି ପୀୟୁଷଙ୍କର ଟଙ୍କା ଫେରସ୍ତ ଘଟଣା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଯାତ୍ରା ଜଗତର ଭିତିରି କଥା। ଏ ଭିତରେ ବିବାଦକୁ ଟାଣି ହୋଇ ଆସିଲେ ନାଣ୍ଡୁ ବାବୁ। ପ୍ରଥମେ ନରୀ, ତାପରେ ମାମୁନି, ତାପରେ ପୂଜା। ଏହିପରି ଅନେକ ନୂଆ ଚେହେରା ସଙ୍ଗୀନ ଅଭିଯୋଗ ଆଣିଲେ ତୁଳସୀ ଗଣନାଟ୍ୟ ନାଣ୍ଡୁ ବାବୁଙ୍କ ନାଁରେ। ଏହିପରି ଅନେକ ନୂଆ ଚେହେରା ସଙ୍ଗୀନ ଅଭିଯୋଗ ଆଣିଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ। ଶ୍ରୀକ୍ଷେତ୍ର କହିଲେ, ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ରଖିଛନ୍ତି ନାଣ୍ଡୁ ବାବୁ। ହେଲେ ସୋନାଲି ଏହାକୁ ଖଣ୍ଡନ କରି ତୁଳସୀ ଛାଡ଼ିବେନି ବୋଲି ସିଧା ସିଧା ଜବାବ ଦେଲେ। ଏହାରି ଭିତରେ ଯାତ୍ରା ତୁଳସୀ ଗଣନାଟ୍ୟ ବିବାଦକୁ ଚାଲି ଆସିଥିଲା। ତେବେ ଏହାକୁ ଖାତିର କଲେନି ନାଣ୍ଡୁ ବାବୁ। ପୁଣି ଫାଇନାଲ କଲେ ତୁଳସୀର 25ରୁ 26 ଷ୍ଟାର କାଷ୍ଟ। ଓଡ଼ିଆ ଫିଲ୍ମ ସିରିଏଲର ନାମୀ ଦାମୀ ଅଭିନେତାଙ୍କୁ ବାଛି ଆଣିଲେ। ଶୁକ୍ରବାର ଦିନ ଆଖଡ଼ା ପୂଜାରେ ପ୍ରମାଣିତ କରିଦେଲେ ନାଣ୍ଡୁ ବାବୁ କିଛି ବି କରିପାରିବେ। ଏବେ ପୁଣି ତୁଳସୀ ଯାତ୍ରା ଦେଖିବେ ଦର୍ଶକ, ନୂଆ ଚେହେରା ସହ ନୂଆ କାହାଣୀରେ। ଓଡ଼ିଆ ଯାତ୍ରାର ଆଗ ଧାଡ଼ିର ନାୟିକା ସୋନାଲିଙ୍କ ଅଭିନୟରେ ପୁଣି ହଜିବେ ଦର୍ଶକ। ତୁଳସୀ ଗଣନାଟ୍ୟ ଏବେ ପୁଣି ଦୁଲୁକିବ ନୂଆ ଅଭିନେତା ଓ ଅଭିନେତ୍ରୀଙ୍କର ଅଭିନୟରେ।